ରାଧେ ରାଧେ, ସବକେ ସ୍ୱାଗତ ମୋର YouTube channel Aarti Gadia blogging and cooking ଚ୍ୟାନେଲ୍ର। ଏଇଟା 2-3 ଦିନର ପରେ ଯେନ୍ ଭିଡ଼ିଓ କରିଛେଁ, ସେ ଭିଡ଼ିଓକେ ବହୁତ ସାରା ସ୍ୱାଗତ। ଆଉ ଏଇଟା ମୁଇଁ ସକାଳୁ ବାହାରି ପଡ଼ିଲିନ ଆମର୍ ଖେତ୍ ଜୋତାବାର୍ ଲାଗି କହୁନ୍ ତ। ଏଇଟା ଚାଲି ଚାଲି ଯାଉଛେଁ, ତାମାନେ ଡ୍ୟୁଟି ପଲେଇଥିଲେ ବେଲେ ଏଇଟା ମୁଇଁ ମାନେ ଜଣକେ କହିଥିଲି ପାୱାର ଟେଲର୍ ଥିକେ ଏଇଟା କାଦୋ କରବାର୍ ଲାଗି, କାଏଁଯେ କି ପଲ୍ହା ପକା ହେବା। ତ ଫେର୍ ମାନେ କାଦୋ କୁଦା କରି କୁରା କରି ଏଇଟା ମୁଇଁ ପଲେଇ ଆଇଲି। ଆଉ ଘରେ ଏଇଟା ପଖାଲ୍, ଆଲୁ ଭଜା, ଆମ୍ ଆଉ ପାତଲଘଣ୍ଟା ଚିଟକା ପୁରା ପେଟ୍ ଭରା ଖାଇନେଲି। ତାର୍ପରେ ଶୁଇ ପଡ଼ଲି ଟିକେ। ଆଉ ତାର୍ପରେ ଏଇଟା ଫେର୍ ଗଲି ସନ୍ଧ୍ୟା ବେଲକେ ଏଇଟା ଦେଖବାର୍ ଲାଗି କି କେନ୍ତା ହେଇଛେ ବୋଲିକିରି। ତ ଏଇଟା ଆମେ ଯାଇଥିଲୁ ଦୁଇ ତିନି ଜଣ, ଆଉ ଏଇଟା ମାନେ ଆମର୍ କାଦୋ କରାହେଇଛେ। ତ ସେତ୍କି ଭିତରେ କିନି ମାନେ ନଦୀର ଭିଡ଼ିଓ, ଏଇଟା ଆମର୍ ଇ ଗାଁର ନଦୀ ନୁହେଁ, ଅଲଗା ନଦୀ। ମାନେ ଭିଡ଼ିଓ ପଠେଇଥିଲେ ବୋଲେ ମୁଇଁ ଏଇଟା ଟିକେ ଆଡ଼୍ କରିଦେଲି। ଆଉ ଦେଖୁନ୍, ଯେତ୍କି ବର୍ଷା ହେଇଛି ଯେନି କହୁନ୍ ତ, ଏଇଟା ବାପରେ, ଖୁବ୍ ଟେ ବର୍ଷା ହେଇଛେ, ସବୁଆଡ଼େ ହେଇଛେ, ଇଆଡ଼େ ବି ହେଇଛେ। ବାକି ଇଆଡ଼େ ନଦୀରଟା ମୁଇଁ ଭିଡ଼ିଓ କରି ନିହା ପାରେନ, କର୍ମି କାଏଁଯେ କି ଆମର୍ ଗାଁ ଥି ଲାଇନ୍ ଭି ନି ଥାଇ କିନି, ବେଲେ ମୋବାଇଲ୍ ଥି ଚାର୍ଜ ମାନେ ବି ନି ରହୁଥିଲା, ବେଲେ ସେଥିର୍ଲାଗି 2-4 ଦିନଟା ମୁଇଁ ଭିଡ଼ିଓ ଗୁଡ଼ା ଆଉ କରି ନି ପାରଲିନ। ତ ଦେଖୁନ୍, ବର୍ଷା ମାସେ ଏଇଟା କିଛି ନୁହେଁ, ଏଇଟା ତ ଅଷାଢ଼ ମାସେ ଏତ୍କି ପାଏନ୍ ଭରିଛେ, ଆହୁରି ବାକି ଅଛି ପୁରା ବର୍ଷା, ଶ୍ରାବଣ ମାସଟା ପଡ଼ିଛେନ ପୁରା। ତ ଦେଖୁନ୍, ଏଇଟା ହେତ୍କିଟେ ହେଇଗଲାନ ପାଏନ୍ ଭରିକିରି। ଆଉ ଏଇଟା ଦେଖ, ବାବୁ, ଖୁବଟେ ଭରିଥିଲା ପାଏନ୍। ତ ଆଉ ଏଇଟା ଯେନ୍ ନି ଦେଖିଥିଲି କେଁ, ଧାନ୍ ଯେନ୍ ବତରଉଥିଲୁ ପଲ୍ହା ପକାବାର୍ ଲାଗି, ତ ଏଇଟା ବତରେଇକିରି ଏଇଟାକେ ମୁଇଁ ବସ୍ତା ଥି ଭରି ଦେଇଥିଲି, ଗଜା ଗୁଜି ବି ହେଇଯାଇଛେ। ଏଇଟା ଦେଖୁନ୍, ଏଇଟା ଯମୁନା ଧାନ୍ ଏ। ଆଉ ଦେଖୁନ୍, ଏନ୍ତା ବସ୍ତା ଥି ଭରି ଯାଇଥିଲି ବେଲେ ଏନ୍ତା ହେଇଯାଇଥିଲା ପୁରା। ହେଲେ ଏଇଟାକେ ଟିକେ ଟିକେ କରି ଛଡ଼ାଲୁ, ବାକି ଏନ୍ତା ଥିଲେ ଭଲ୍ ହେସି ବୋଲସନ୍। ଆଉ ଏଇଟା ଗୁଟେ ଗାମଲା ଗୁଟେ ଥି ରଖିନେଲୁ ଏଇଟାକେ ପକାବାର୍ ଲାଗି ପଲ୍ହା। ତ ଏଇଟା ସକାଲୁ ଫେର୍ ବାହାରି ପଡ଼ଲିନ ଏଇଟା ପଲ୍ହା ପକାବାର୍ ଲାଗି। ତ ଏଇଟା ନେଇକିରି ଗଦେଇଛେ, ଆସବେ ଜଣେ ଆଉ ଏଇଟା ପଲ୍ହାକେ ପକେଇ ନେବେ। ତ ଏଇଟା ଦୁଇ ପ୍ରକାର ଧାନ୍ ଅଛି, ଆଉ ଏଇଟା ସାର୍ ବି ହେ। ପହିଲା କାଦୋ ଥିକେ ସାର୍ ଝିଟା ହେସି, ଆଉ ଏଇଟା ପଛେ ଗଜା ହେଲା ଧାନ୍କେ କିନି ଝିଟା ହେଇଛେ। ଏଇଟା ଦେଖୁନ୍, ତ ପଲ୍ହା ପୁଲି ଏଇଟା ପକେଇ ନେଲୁନ ଆମେ। ଆଉ ତାର୍ପରେ କେନ୍ତା ହେବା ଯେ ଦେଖୁଁ ଆଗ୍କେ କାଣା ହେଇଛେ ଯେ। ଆଉ ଏଇଟା ଦୁଇଟା ଖେତି ଆମେ ଦୁଇ ପ୍ରକାର ଧାନ୍କେ ପକେଇ ନେଇଛୁଁ ପଲ୍ହା କହୁନ୍ ତ। ଆଉ ଦେଖାମି, ଜଗାଲା ବେଲେ ବି ଦେଖାମି ସବୁଟା। ଆଉ ଆମେ ଏଇଥର ପହଲା କରି ଚାଷ୍ କରୁଛୁଁ କିନି, ସେଥିର୍ଲାଗି ଟିକେ ଭଲ୍ ବି ଲାଗୁଛେ। ଆଉ ଏଇଟା ସନ୍ଧ୍ୟା ବେଲେ ଟିକେ ଯେନ୍ ମାନେ ପଲ୍ହା ପକେଇଥିଲୁ କିନି, ସେଟାକେ ଟିକେ ମୁଇଁ ଦେଖି ପଲେଇ ଯାଉଛେ। ଚଢ଼େଇ ମାନେ ଖାଇଦେସନ୍ ଆଉ ଗାଈ ଗୋରୁ ବି ଥିସନ୍ କିନି, ମାଡ଼ି ମୁଡ଼ା ନେସନ୍। ସେଥିର୍ଲାଗି ମୁଇଁ ଟିକେ ଇଟା ଚାଲି ଚାଲି ଟିକେ ପଲେଇ ଯାଉଛେ ଦେଖବାର୍ ଲାଗି ପଲ୍ହାକେ। ତ ବଢ଼ିଆ ଲାଗୁଥିଲା ବି, ପାଗ୍ ବି ବଢ଼ିଆ କରିଛେ, ଆଉ ବାହାରେ ବୁଲବାର୍ ଲାଗି ବି ଭଲ୍ ଲାଗୁଛେ। ବୋଲେ ଘରେ କାଁ କରମି ବୋଇଲି ଆଉ ଏକଲା ଏଇଟା। ଆଉ ଏଇଟା କିନି ମୋର୍ ଛୋଟ୍ ପର୍ସ ହେ, ଯେନ୍ଥିକି ମୁଇଁ ଛୋଟିଆ ମୋଟିଆ ଜିନିଷ୍ ପତର୍ ରଖ୍ସି, ଯେନ୍ତି ପଇସା ପତର୍ ବି ରଖ୍ସି କେନ୍ତି ଗଲେ ଆଇଲେ। ଆଉ ଯେନ୍ ଯେନ୍ ମେକଅପ୍ ସାମାନ୍ ବି, ଯେନ୍ଟା ଟିକଲି ପାଉଡ଼ର୍ଟେ ଯେନ୍ଟା ହେସି, ଛୋଟିଆ ମୋଟିଆଟା ସବୁ ଭରିଥିସି। ତ ଏଇଟା ଆଇଲୁ ବେଲୁ ଇ ପର୍ସକେ ଚେକ୍ ନି କରିଥିନ ବୋଲେ ଏଇଟା ମୁଇଁ ଚେକ୍ କରୁଥିଲି, ଦେଖିଲି ଟିକଲି ମାନେ କିନି ଟିକେ ଉଦା ଉଦା ଲାଗୁଥିଲା ବେଲେ ବହରେଇ ଦେଲି। ତାର୍ପରେ ଏଇଟା ମୁଇଁ ମୁଡ଼େ ତେଲ୍ ଟିକେ ଲଗେଇ ନଉଛେଁ। ହେଇଗଲାନ 2-4 ବେଲ୍ ଛଡ଼େଇଥିଲି ମୁଡ଼େ, ତେଲ୍ ଲଗାବାର୍ ବି ଟାଇମ୍ ନି ମିଲୁଥିଲା, ବେଲେ ଏଇଟା ଆଏଜ୍ ଲଗେଇ ନଉଛେଁ। ଆଉ ବର୍ଷା ଯେନ୍ତା ହଉଥିଲା ଯେ କାଣା ମୁଡ଼୍ ଧୁଇକିରି ହେଲେ ତେଲ୍ ତୁଲା ବି ଲଗେଇ ହେବାର୍ ନି ହଉଥିଲା। ତ ଏଇଟା ମୁଇଁ ନଡ଼ିଆ ତେଲ୍ ଟିକେ ଲଗେଇ ନଉଛେଁ। ତାର୍ପରେ ପୁରୀ ରାମ୍ପି ହେଇଗଲି। ଆଉ ଏନି ଗୁଟେ କାମଟେ ସୋର୍ ହେଲା, ମୋର୍ ଡ୍ରେସ୍ ଗୁଟେ, ଏଇଟା ବହୁତ ପୁରୁଣା ଡ୍ରେସ୍ ହେ, ମାନେ ଏଇଟା ପିନ୍ଧୁଥିଲି ଥରେ ଥରେ ଆଉ ରଖି ରଖି ପିନ୍ଧୁଥିଲି କିନି, ବେଲେ ବଢ଼ିଆ ଖଟେଇଛେ କହୁନ୍ ତ, ଆଜ୍ ତକ୍ ବି ପିନ୍ଧି ହଉଛେ। ବେଲେ ଏଇଟା ଟିକେ ସିଲେଇ ଖୁଲି ଯାଇଛେ କିନି, ବେଲେ ଏଇଟା ମୁଇଁ ମାନେ ସୁଜି ସୂତାଥି ହାତେ ସିଲେଇ ନଉଛେଁ। ମେସିନ୍ଟା ତ ମୋର୍ ସେନ ଅଛେ, ସେଥିର୍ଲାଗି। ଆଉ ଏଇଟା ସିଲେଇ ସୁଲା ନେଲି। ତାର୍ପରେ ଆମର୍ ବାବୁ ସାଙ୍ଗେ ଟିକେ ଏଇଟା ଖେଲ୍ଲୁ ଟିକେ। ତାର୍ପରେ ମୁଇଁ ଏଇଟା ରାତିର ଖାଏବାର୍ ଲାଗି ଏଇଟା ମିଠା ଚକେଲ୍ ବନାବି। ଆଉ ଏଇଟା ଅଟାର ଏ, ବେଲେ ଅଟା ଟିକେ ଦେଇଛେଁ ଆଉ ନୁନ୍ ଆଉ ଟିକେ ଖାଲି ଚିନି ଦେଇ ଦେଇଛେଁ। ଆଉ ଗୁଡ଼୍ ଦେଲେ ବି ଟିକେ ଭଲ୍ ଲାଗିଥିତା, ବାକି ଗୁଡ଼୍ ସରିଯାଇଥିଲା, ଇନେ ନି ରଖିନ ବେଶୀ, ସେଥିର୍ଲାଗି ଚିନି ଥିଲା ବେଲେ ଚିନି ଦେଇଦେଲି ଆଉ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ଭଲ୍ କରି ଗୁଲି କରି ଏଇଟା ମୁଇଁ ରଖି ନଉଛେଁ। ଗୁଲି କରି ହେଇଗଲା ବଢ଼ିଆ ଟିକେ ଦେର୍। ତାର୍ପରେ ଏଇଟା ମୁଇଁ ଲୁହା ତାୱାଥି ସୋର୍ଷୋ ତେଲ୍ ଟିକେ ଦେମି। ରିଫାଇନ୍ ତେଲ୍ ବି ଦେସି, ବାକି ଆମେ ଏଥର ମାନେ ୟୁଜ୍ ନି କର୍ବା ଆଉ ନି ବି ରଖି କହ ତ। ବେଲେ ଏଇଟା ତେଲ୍ ଦେଇଦେଲି। ଆଉ ତାର୍ପରେ ମାନେ ଯେନ୍ ଗୁଲିକିରି ରଖିଥିଲି କିନି ଅଟାକେ, ସେଟାକେ ଦେମି ଏଥି। ଆଉ ଟିକେ ମୁଟା ମୁଟା ଟାଇପ୍ର ଚକେଲ୍ କର୍ମି।
ହେତ୍କି ଟାଇମ୍ ନିନ ଯେ ମୁଇଁ ପତ୍ଲା ପତ୍ଲା କରି ଖେଲୁଥିମି। ତ ଏଇଟା ପାତିଆ ଥି କିନି ପାଏନ୍ ଥିଲା କିନି ବୋଲେ ଏଇଟା ପଡ଼ ପଡ଼ ହେଇଯାଉଛେ ପଡ଼୍ଲା ବେଲେ। ତ ଏଇଟା ଆର ବେଲର୍ ସକାଲର୍ ଭିଡ଼ିଓ। ଏଇଟା ମୁଇଁ ଫେର୍ ଆଉ ଗୁଟେ ଫଟାଟା ମାନେ ଟିକେ ସିଲେଇ ଖୋଲି ଯାଇଥିଲା, ସେଟାକେ ବି ଟିପି ନଉଛେ। କାଁଜେ ମତେ ଟିପା ଟୁପି ସିଲାସୁଲି କାମ୍ ଟିକେ ଭଲ୍ ଲାଗ୍ସି ବୋଲେ ଏଇଟା ଟିକେ ଟାଇମ୍ ବାହାର୍ କରିକିରି ଏନ୍ତା କାମ୍ ମାନେ କରିନେସି, ଛୋଟିଆ କାମ୍ ମାନେ। ତ ଇନର୍ ବୋଲିନି, ସେନର୍ ବି ହେ, ତ ସବୁ ନେଇକି ଇ କାମଟା ଚଲିଥିସି କହୁନ୍ ତ। ତ ଏଇଟା ଫେର୍ ଆର ବେଲର୍ ସକାଲର୍ ଭିଡ଼ିଓ। ଏଇ ଭିଡ଼ିଓ ମାନେ କିନି 2-3 ବେଲର୍ଟା ଏଇଟା ମିଶା ସୁଝାଟା, ଗୁଟେ ଦିନର୍ଟା ବି ନୁହେଁ। ତ ଏଇଟା ସକାଲୁ ଉଠିଗଲି ଆଉ ଏଇଟା ଝାଡ଼ୁ ଗୁଟେ ଘିନି ଆନିଥିଲି ମୁଇଁ ଯେ ଏଇଟା ବାନ୍ଧୁଛେଁ, ମାନେ ବାନ୍ଧସି ବି କହୁନ୍ ତ ଯେବେ ବି ହେସି। ଆଉ ଇ ଝାଡ଼ୁ ବାନ୍ଧବାଟା କିନି ମୁଇଁ ମୋର୍ ମା ଘରୁ ଶିଖିଥିଲି। ମାନେ ମୋର୍ ଦାଦା ଥିଲା କିନି, ଦାଦା ବୋଲେ ମୋର୍ ବାପାର ବାପା, ସେ ଏନ୍ତା ଝାଡ଼ୁ ବାନ୍ଧେ କିନି ବୋଲେ ମୁଇଁ ଦେଖିଥିଲି ବୋଲେ କିନି ଏଇଟା ମୁଇଁ ଶିଖି ଯାଇଛେଁ ଆଉ ବାନ୍ଧସି ବି। ଅଲଗା ଲୋକର୍ ମେତାର୍ ଭଲ୍ ବାନ୍ଧି ନି ପାରେ କହୁନ୍ ତ। ତ ଭଲ୍ଟା ମାନେ ଗୁଟେ ଷ୍ଟ୍ରଙ୍ଗ ରସି ଗୁଟେ ନେଇଛେଁ, ଷ୍ଟ୍ରଙ୍ଗ ଫିର୍ ନିନ ଏଟା। ଆଉ ଏଇଟା ଏନ୍ତା ଦେଇକିରି ଗୁଢ଼େଇ ନଉଛେଁ। ଏନ୍ତା ହିଁ ବାନ୍ଧସନ୍, ବାକି ଟିକେ ମୁଇଁ ଟିକେ ଭଲ୍ ନି ଜାନବାର୍, ଫିର୍ ବି ବାନ୍ଧସି, କାମ୍ ଚଲା ହେଇଯିସି, ଯେନ୍ତାକି ଦୁସ୍ରା ଲୋକକେ ଡିପେଣ୍ଡ କରି ନି ପଡ଼ବା ଭଲିଆ। ତ ଏଇଟାକେ ଏନ୍ତା ଟିକେ ଡେମି ଡେମି ନଉଛେ ଯେ ଟିକେ ମାନେ ଷ୍ଟ୍ରଙ୍ଗ ରହେବା। ଏଇଟା ବାନ୍ଧି ନଉଛେଁ, ତାର୍ ପରେ ଝାଡ଼ୁ ମାରବି ଆଉ ବାକି କାମ୍ କବାର୍। ତ ଏଇଟା ଦେଖୁନ୍, ବନ୍ଧା ବୁନ୍ଧି ଅଧା ଉଧି ସରିଗଲାନ ମୋର୍ ଝାଡ଼ୁ ବନ୍ଧା। ଆଉ କିନି ମତେ କିନି ଝାଡ଼ୁ ଗନ୍ଥବାର୍ ବି ବହୁତ୍ ମନ୍ ଲାଗ୍ସି, ବାକି ମୁଇଁ ନି ଜାନେ କିନି। ବାକି ଥରେ ଟାଇମ୍ ମିଲଲେ ଶିଖ୍ବି ଫେର୍, ଭଲ୍ ଲାଗ୍ସି ଟିକେ ମତେ ଝାଡ଼ୁ ଗନ୍ଥି ବି। ତ ଏଇଟା ହେଇଗଲା ଝାଡ଼ୁ ବନ୍ଧା, କେନ୍ ହେଇଛେ ନି ତ ହେଇ। ଆଉ ଏଇଟାକେ ଟିକେ ଏନ୍ତା କଲା ବାଦ୍ ତାନୁ ସବୁ ହେଇଗଲା କିନି, ଗୋଲ୍ ଗୋଲ୍ କିନ୍ଦରି ସାରିଲା ପରେ ଯେନ୍ ପଛଆଡ଼େ ଯେନ୍ ବାହାରିଛେ କିନି ରସିକେ, ସେଟାକେ ପୁରା ଟାଇଟ୍ କରି ମୁଇଁ ଘିଚି ନଉଛେଁ। ମାନେ ସେ ଫୁଲ୍ ଝାଡ଼ୁ ବି ଭଲ୍ ଲାଗ୍ସି, ବାକି ଇନେ ଗାଁ ଥି ଅଛୁଁ ବୋଲେ ଗାଁ ଥି କିନି ମାନେ ଇ ଝାଡ଼ୁ ମାନେ ଟିକେ କମ୍ ରେଟ୍ ଥି ବି ମିଲ୍ସି କିନି ବୋଲେ ଘିନି ପକାଲି। କମ୍ ରେଟ୍ ବୋଲେ ହେଇ 30 ଟଙ୍କା ଦେଇକରି ହିଁ ଘିନିଛେଁ। ବାକି ଟିକେ କମ୍ ଥିଲା, 5 ଟଙ୍କା ଏତ୍କା ନେଇଗଲେ କାଏଁ, 25 ଟଙ୍କା ଲେଖା ଦେଇଥିଲେ ଦୁଇଟା ଦେଇଥିତା ଯେ ନି ନେଲି, ଗୁଟେ ଖାଲି 30 ଟଙ୍କା ଦେଲି ଆଉ ଆନ୍ଲି। ଆଉ ସେ କାଁ କର୍ମା, ବାକି ଭଲ୍ ଝାଡ଼ୁ ମାନେ ଛୋଟ୍ ଛୋଟ୍ଟେ ଝାଡ଼ୁ ମାନେ ଟିକେ ଲମ୍ବା ଲମ୍ବା ଥିଲେ କିନି ଝାଡ଼ୁ କର୍ବାର୍ ଲାଗି ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବାନ୍ଧି ବୁନ୍ଧା କରି ରେଡ଼ି କରିନେଲି ଝାଡ଼ୁ ମୋର୍। ଏଖେନ୍ ଲାଗିଯିବି ମୋର୍ କାମ୍ ଥି। ଆଉ ଏଇଟା ଷ୍ଟ୍ରଙ୍ଗ କରି ଦେଖୁନ୍, ଏନ୍ତା ପୁରା ଟାଇଟ୍ କରି ଏଇଟା ମୁଇଁ ବାନ୍ଧି ପକଉଛେଁ। ତ ଉଠଲି ଆଉ ପହିଲା କାମ୍ ଏଇଟା କର୍ଲି ମୁଇଁ, ତାର୍ ପରେ ମୋର୍ ବାକି କାମ୍ ଆରମ୍ଭ ହେବା ଏଖେନ୍। ହେଇଗଲା ଏଖେନ୍ ମୋର୍ ଝାଡ଼ୁ ବନ୍ଧା ଏଇଟା। ଆଉ ଏଖେନ୍ ଯିସି ସଫା ସୁତରା କର୍ମି ଘର୍ ଦ୍ୱାର୍। ତ ଏଇଟା ଆମର୍ ରୁମ୍ର ଥାକ୍ ମନ୍କେ ବି ଏଇଟା ମୁଇଁ ଝାରି ଝୁରା କରି ପୁଛି ପୁଛା କରି ଯେନର୍ ଜିନିଷ୍ ଯେନ୍ତା ଜାଗା ଥି ରହେବାର୍ କଥା ସେନେକେ ରଖି ରୁଖା ନଉଛେଁ। ହେଇଗଲା। ଆଉ ନାସ୍ତା ତ ମୁଇଁ କାଣା ବନାବି ଯେ ନିହା ଭାବେ, ଏନ୍ତା ଯେନ୍ତା ହେବା ସର୍ଟକଟ୍ ଟିକେ କାଣା ବି ବନେଇ।